ପୁଣି ଥରେ ତୁମ ପାଇଁ ଆଜି ନେଇ ଆସିଛି ମଜାଦାର ସହିତ ନ୍ୟୁ ଟପିକ୍, ଯେଉଁଟାକି ତୁମ ପାଇଁ ଆସୁଥିବା ଅପକମିଂ ଏକ୍ଜାମରେ ନିତାନ୍ତ ଆବଶ୍ୟକ ହେବ। ଆଉ ପୂର୍ବ କ୍ଲାସ୍ରେ କ'ଣ ଆମେ ଡିସ୍କସନ୍ କରିଥିଲୁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେନ୍ ଲିଙ୍କ୍ ମାଧ୍ୟମରେ ତୁମେ ପୂର୍ବ କ୍ଲାସ୍ରେ ଯେଉଁ ବିଷୟ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲୁ, ଯେଉଁଟା ତୁମର MCQ ନୂତନ ମାନେ ଆସୁଥିବା ତୁମର ଯେଉଁ ଅପକମିଂ ଏକ୍ଜାମରେ ନିତାନ୍ତ ଆବଶ୍ୟକ ଅଛି, ତୁମେ ସେଇଟା କ'ଣ କରିବ ନା ସକ୍ସେସଫୁଲ୍ ମଧ୍ୟ ପାଇପାରିବ। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ମାଧ୍ୟମରେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ମଧ୍ୟ ତା ସହିତ ଲଜିକ୍ର ତୁମର ବେସିକ୍ କନସେପ୍ଟ କ୍ଲିୟର ହେବ। ଆଜିର ଯେଉଁ ତୁମର ରହିଛି MCQ topic, ଯେଉଁଟା ତୁମର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ସେଗୁଡ଼ିକ ତୁମର ଆଜି ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ମଧ୍ୟ ଆସୁଥିବା ଅପକମିଂ ଏକ୍ଜାମରେ ଆବଶ୍ୟକ ହେବ। ଦେନ୍ କ୍ୱେଶ୍ଚନ୍ ଆମର କ'ଣ ରହୁଛି, ଯେଉଁଟା ତୁମର ତର୍କଦୋଷ ଟପିକ୍ର, ଯେଉଁଟା କୁହାଯାଏ ଫାଲାସି, ଯେଉଁଟା ତୁମର ୟୁନିଟ୍ 3ର ଚତୁର୍ଥ ପରିଚ୍ଛେଦ କୁହାଯାଏ, ସେ ଫାଲାସି ଚାପ୍ଟରରେ ଆଜି ଆମେ ଡିସ୍କସନ୍ କରିବା କିଛିଟା MCQ question, ଯେଉଁଟା ତୁମର ଆସୁଥିବା ଅପକମିଂ ଏକ୍ଜାମରେ ତୁମ ପାଇଁ ନେସେସରି ଅଟେ। ଦେନ୍ କ୍ୱେଶ୍ଚନ୍ ଆମର କ'ଣ ଅଛି, ଚାଲ ଆମେ ଷ୍ଟାର୍ଟ କରିବା, ଯେଟା ତୁମର ରାଇଟ୍ ସାଇଡ଼୍ରେ ତୁମର ଶୋ କରିବ ଏବଂ ତୁମେ ମଧ୍ୟ ନୋଟ୍ ଡାଉନ୍ କରୁଥିବ। ଆଉ ଚାଲ ଆମେ ଉଭୟ ମିଶି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ କ୍ୱେଶ୍ଚନ୍ କରୁଛି ଏବଂ ଉଭୟ ସାଥିରେ ଆମେ ଆନ୍ସର୍ ମଧ୍ୟ କହିବା। ଦେନ୍ ଚାଲ ରାଇଟ୍ରେ ତୁମର କ୍ୱେଶ୍ଚନ୍ ଶୋ କରିବ। ଦେନ୍ ତୁମମାନଙ୍କର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଦେନ୍ ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହିଛି, ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି। ଦେନ୍ ତାପରେ ଆମେ ଏକ୍ଜାମ୍ପଲ୍ଟେ ଯେଉଁ ଦେଇଥିବ, ଯେଉଁ ଯୁକ୍ତିଟିଏ ଦେଇଥିବ, ଦେନ୍ ଆମେ ସେଠି କ'ଣ କରିବା ନା ସେ ଯୁକ୍ତିର କେଉଁ ଦୋଷଟି ଜାତ ହେଉଛି ସେଇଟା ଆମେ ଦର୍ଶାଇବା। ଏ ବିଷୟରେ ଏଇଭଳି କ୍ୱେଶ୍ଚନ୍ ଆସିବ, କାହିଁକି ନା ତୁମର ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ନାହିଁ, ଯାହା ପଡ଼ିବ ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିବ ଏବଂ 2 ମାର୍କିଆ 3 ମାର୍କିଆ ହିଁ ପଡ଼ିବ। ଦେନ୍ ଚାଲ କ୍ୱେଶ୍ଚନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଚାଲ କ୍ୱେଶ୍ଚନ୍ ଶୋ କରିଛି। ଦେଖ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି, ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି। ଦେନ୍ ଜଳ ତରଳ କ'ଣ ଶୋ କରୁଛି, ଜଳ ତରଳ। ଦେନ୍ ବରଫ ଜଳ। ଶେଷରେ ଅତଏବରେ ଆମର କ'ଣ ଅଛି ନା ବରଫ ହେଉଛି ତରଳ। ଦେନ୍ ଏଇ ୱାଇଜ୍ ଏଇ କ୍ୱେଶ୍ଚନ୍ଟିରେ ଅପସନ୍ ଗୁଡ଼ିକ କ'ଣ କହିଛି, ତୁମର ଔପାଧିକତା ତର୍କଦୋଷ କ'ଣ ରହିଛି, ଆଇର ଅପସନ୍ ଆଇର ଅଛି ଔପାଧିକତା ତର୍କଦୋଷ, ଅପସନ୍ 2 ଆଇରେ ଅଛି ସମଷ୍ଟିକରଣ ତର୍କଦୋଷ, ଅପସନ୍ 2 ଆଇରେ ସମଷ୍ଟିକରଣ ତର୍କଦୋଷ, ଅପସନ୍ 3 ଆଇରେ ଅଛି ତୁମର ବ୍ୟଷ୍ଟିକରଣ ତର୍କଦୋଷ, ଦେନ୍ ଅପସନ୍ I ଭିରେ ଅଛି ତୁମର ଅବୈଧ ସାମାନ୍ୟକରଣ ତର୍କଦୋଷ। ଦେନ୍ ଆମର ସଠିକ୍ ଆନ୍ସର୍ଟି କ'ଣ ହେଉଛି, ସଠିକ୍ ଆନ୍ସର୍ଟି ଆମର ହେଉଛି ଔପାଧିକତା ତର୍କ ଦୋଷ, ଔପାଧିକତା ଅପସନ୍ I ଔପାଧିକତା ତର୍କ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି, ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ରହିଛି। ଇଏ ମଧ୍ୟ ସେଇଭଳି କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ରହିଛି। ଦେଖ ଯଦି ବର୍ଷା ହୁଏ, କ'ଣ ଯଦି ବର୍ଷା ହୁଏ ତେବେ କ'ଣ ହେବ, ଉଦା ହେବ। ଯଦି ବର୍ଷା ହୁଏ ତେବେ ରାସ୍ତା ଉଦା ହେବ, ଖାଲି ଉଦା ହେବ ତୁମେ କ୍ୱେଶ୍ଚନ୍ କରିପାରିବ କି, ତେବେ ରାସ୍ତା ଉଦା ହେବ। ଦେନ୍ ବର୍ଷା ହୋଇନାହିଁ ଅତଏବ ରାସ୍ତା ଉଦା ହୋଇନାହିଁ। ବର୍ଷା ହୋଇଥିଲେ ରାସ୍ତା ଉଦା ହୋଇଥାନ୍ତା, ଯଦି ବର୍ଷା ହୋଇନାହିଁ ତ କେଉଁ ପଟୁ ରାସ୍ତା ଉଦା ହେବ, ରାସ୍ତା ଉଦା ହେବ ନାହିଁ। ଦେନ୍ ଏଠି ଆମର ଅପସନ୍ ଗୋଟେ କ'ଣ ରହିଛି, ଅପସନ୍ ଆଇରେ ଅଛି ପୂର୍ବକ ସ୍ୱୀକୃତି ଦୋଷ, ଅପସନ୍ 2 ଏରେ ଅଛି ଅନୁଗ ସ୍ୱୀକୃତି ଦୋଷ, ଅପସନ୍ 3 ଆଇରେ ଅଛି ପୂର୍ବକ ଅସ୍ୱୀକୃତି ଦୋଷ, ଅପସନ୍ I ବିରେ ଅଛି ଅନୁଗ ଅସ୍ୱୀକୃତି ଦୋଷ। ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3 ଏରେ ଥିବା ପୂର୍ବକ ଅସ୍ୱୀକୃତି ଦୋଷ, କାହିଁକିନା ଏଠି ଆମେ ପୂର୍ବକକୁ ଅସ୍ୱୀକାର କରିଛେ ପକ୍ଷାବୟବରେ, ସେଥିପାଇଁ ଆମର ଆନ୍ସର୍ଟି ହେଉଛି ପୂର୍ବକ ଅସ୍ୱୀକୃତି ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ନୋଟ୍ ଡାଉନ୍ କରିନେଉଥିବ, ନିମ୍ନ ପ୍ରଦତ୍ତ ଯୁକ୍ତିରେ କି ପ୍ରକାର ତର୍କଦୋଷ ହୋଇଥାଏ ବା କି ପ୍ରକାର ତର୍କଦୋଷ ଅଛି। ଦେନ୍ ଚାଲ କ୍ୱେଶ୍ଚନ୍ କ'ଣ କହିଛି, ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି, ଏହା ସତ୍ୟ କାରଣ ଏହା ଶିକ୍ଷକ କହିଛନ୍ତି। ଅପସନ୍ କ'ଣ ଅଛି, ଅବୈଧ ସାମାନ୍ୟକରଣ ଦୋଷ, ଅପସନ୍ ଆଇରେ ଅବୈଧ ସାମାନ୍ୟକରଣ ଦୋଷ, ଅପସନ୍ 2 ଏରେ ତୁମର କ'ଣ ଅଛି ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଅପସନ୍ 3 ଆଇରେ ଅଛି ଲକ୍ଷ୍ୟ ଉତ୍ତେଜକ ଦୋଷ ବା ତର୍କ ଦୋଷ, ଅପସନ୍ I ବିରେ ଅଛି ଆପ୍ତଦ୍ୱାହୀ ତର୍କ ଦୋଷ। ଦେନ୍ ଯେହେତୁ କହିଛି ଏହା ସତ୍ୟ କାରଣ ଶିକ୍ଷକ କହିଛନ୍ତି, ଏଇଭଳି ମଧ୍ୟ ଅନେକ କ୍ୱେଶ୍ଚନ୍ ପଡ଼ିବ, ଗ୍ୟାରେଣ୍ଟି ନୁହେଁ ଯେ ଏଇଟା ପଡ଼ିବ, ଏଇ ପ୍ରୋସେସରେ ଏଇ କମ୍ପୋଜିସନ୍ ତୁମର କ୍ୱେଶ୍ଚନ୍ ପଡ଼ିବ। ଏଇ କମ୍ପୋଜିସନ୍ ତୁମର କେଉଁ କ୍ୱେଶ୍ଚନ୍ ପଡ଼ିବ କି ଏହା ସତ୍ୟ କାରଣ ଏହା ଶାସ୍ତ୍ରରେ ଲେଖା ହେଇଛି, ଏହା ସତ୍ୟ କାରଣ ଏହା ବୁଢ଼ୀମା କହିଛନ୍ତି, ଏହା ସତ୍ୟ କାରଣ ଏହା ଶିକ୍ଷକ କହିଛନ୍ତି। ଏଇଭଳି ଯେତିକି ସବୁ ତୁମର କ୍ୱେଶ୍ଚନ୍ ରହିବ ସେଠି କ'ଣ ହେବ ନା ଏଇଭଳି ଦୋଷ ଜାତ ହୋଇଥାଉ। ଏ ଅପସନ୍ ଆନ୍ସର୍ଟି କ'ଣ ହେବ ତୁମର କ୍ୱେଶ୍ଚନ୍ ୱାଇଜ୍ ଆନ୍ସର୍ ହେବ ତୁମର ଆପ୍ତଦ୍ୱାହୀ ତର୍କଦୋଷ। ଏହା ସତ୍ୟ କାରଣ ଏହା ଶିକ୍ଷକ କହିଛନ୍ତି, ଆନ୍ସର୍ ଆମର I V କ'ଣ ହେବ ଆପ୍ତଦ୍ୱାହୀ ତର୍କଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କଦୋଷ ନୁହେଁ? କେଉଁଟା ଆମର ଅବରୋହ ତର୍କଦୋଷ ନୁହେଁ? କାହିଁକିନା ଆମର ଫାଲାସିରେ ଅବରୋହ ଆରୋହ ବହୁତ ଅଛି, ଆରୋହ ତ ଯଦି ଆମର 70-80% ହେଉଥିବା ବେଳେ ଅବରୋହ ତ 20% ରହୁଛି। ଦେନ୍ ସେ କହିଛି କେଉଁଟା ଅବରୋହ ତର୍କଦୋଷ ନୁହେଁ। ଅପସନ୍ ଦେଖ କ'ଣ କହିଛି, ଅବୈଧ ସାଧ୍ୟତା ଦୋଷ ଅପସନ୍ ଆଇରେ, ଅପସନ୍ ଟୁ ଆଇରେ ଅଛି ଅନୁଗ ସ୍ୱୀକୃତି ଦୋଷ, ଅପସନ୍ ଥ୍ରୀ ଆଇରେ ଅବୈଧ ହେତୁବାକ୍ୟ ଦୋଷ, ଅପସନ୍ ଆଇଭିରେ ଅବୈଧ ସାମାନ୍ୟକରଣ ଦୋଷ। ପ୍ରଥମ ଯେଉଁ I, two I, three I ତିନୋଟି ଅପସନ୍ ଆମର ଏଇଟା ଯାଉଛି ଆରୋହୀ ବା ଆରୋହ ଅନୁମାନ ତର୍କଦୋଷ ଉପରେ, ଆରୋହୀ ତର୍କଦୋଷ ଉପରେ। ଦେନ୍ ଆମର କ୍ୱେଶ୍ଚନ୍ ଦେଇଥିଲା ଅବରୋହ ତର୍କଦୋଷ ନୁହେଁ। ଦେନ୍ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ I ବି ଅବୈଧ ସାମାନ୍ୟକରଣ ତର୍କଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ଯୁକ୍ତିରେ କେଉଁ ତର୍କଦୋଷ ଦର୍ଶାଅ? ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷଟିଏ ଦର୍ଶାଅ। ଦେନ୍ କ'ଣ କହିଛି? ରାତ୍ରି ଦିବସର କାରଣ। କ'ଣ ଲେଖା ହେଇଛି? ରାତ୍ରି ଦିବସର କାରଣ। ଏ ଯେଉଁ ରାତ୍ରି ଦିବସର କାରଣ କୁହାଗଲା, ଦେନ୍ ତାପରେ ଅପସନ୍ ଗୁଡ଼ିକ କ'ଣ କହିଛି? ଏଇଟା କେଉଁ ତର୍କଦୋଷ ଆମେ ଜାଣିବା। ଅବୈଧ ସାମାନ୍ୟକରଣ ଦୋଷ ଅପସନ୍ ଆଇରେ ରହିଛି, ଅପସନ୍ ଟୁ ଆଇରେ ଅବାନ୍ତର ପ୍ରସଙ୍ଗ ଦୋଷ, ଅପସନ୍ ଥ୍ରୀ ଆଇରେ ତୁମର କ'ଣ ଅଛି? ଦୁଷ୍ଟଚାରଣ ଦୋଷ। କ'ଣ ଅଛି? ଦୁଷ୍ଟଚାରଣ ଦୋଷ ଅଛି। ଦେନ୍ ଅପସନ୍ ଆଇଭିରେ ତୁମର କ'ଣ ଅଛି? ତୁମର ଅପସନ୍ ଆଇଭିରେ ଅଛି କାରଣ ବିବେଚ, ଅର୍ଥାତ୍ ତୁମର ଅପସନ୍ ଥ୍ରୀ ଆଇରେ ଯେଉଁ ରହିଲା ତୁମ ଯେଉଁ ରାତ୍ରି ଦିବସର କାରଣ, ଅପସନ୍ ୱାନ୍ରେ ତ ତୁମର ଥିଲା ଅବୈଧ ସାମାନ୍ୟକରଣ ଦୋଷ, ଅପସନ୍ ଟୁ ଆଇରେ ଅଛି ଅବାନ୍ତର ପ୍ରସଙ୍ଗ ଦୋଷ। କ'ଣ ଅଛି? ଅବାନ୍ତର ପ୍ରସଙ୍ଗ ଦୋଷ ଅଛି। ଦେନ୍ ଅପସନ୍ ଥ୍ରୀ ଆଇଛି ତୁମର କହିଛି ନା ଯୁଗ୍ମ ଘଟଣାକୁ ବିବେଚନା କରିବା କାରଣ ଦୋଷ। ଗୋଟେ ଯୁଗ୍ମ ଘଟଣାକୁ ବିବେଚନା କରି ବା ପ୍ରକାଶ କରି କାରଣ ଦୋଷଟି ଆମେ ବାହାର କରିବା। ଅପସନ୍ I ବି ଅଛି କୌଣସିଟି ନୁହେଁ। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? ରାତ୍ରି ଦିବସର କାରଣ। କ'ଣ ଦେଇଛି? ରାତ୍ରି ଦିବସର କାରଣ। ଦେନ୍ ଆମର ଆନ୍ସର୍ଟି କ'ଣ ହେବ? ଯୁଗ୍ମ ଘଟଣାକୁ କାରଣ ରୂପେ ବିବେଚନା କରିବା। ଏହି କ୍ଷେତ୍ରରେ ରାତ୍ରି ଦିବସର କାରଣ କହିବାଟା ସଠିକ୍ ହେବ ନାହିଁ, କାହିଁକିନା ରାତ୍ରି ଦିବସର କାରଣ, ଦିନଟା ରାତ୍ରିର କାରଣ, ରାତିଟା ଦିନର କାରଣ। ଏଭଳି କ୍ଷେତ୍ରରେ ଏଇଭଳି ଦୋଷ ଜାତ ହୋଇଥାଏ। ଦେନ୍ ଆନ୍ସର୍ଟି ଆମର ହେବ ଯୁଗ୍ମ ଘଟଣାକୁ ବିବେଚନା କରିବା ଦୋଷ ବା ବିବେଚନା ରୂପେ କାରଣ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ଦେନ୍ ସେଠି କ'ଣ କହୁଛି? ନବବିବାହିତା ବଧୂର ଆଗମନ ପରେ, ନବବିବାହିତା ବଧୂର ଆଗମନ ପରେ, ଅର୍ଥାତ୍ ଗୋଟେ ନବବିବାହିତ ପତ୍ନୀ ବା ସେ ଗୋଟେ ବୋହୂଟିଏ, ସେ କ'ଣ ହେଇଛି ନା ବିବାହ କରିକି ସେ ଶ୍ୱଶୁରାଲ ଯାଇଛି, ଅର୍ଥାତ୍ ଶାଶୁ ଘରକୁ ଆସିଛନ୍ତି। ଦେନ୍ ଏଠି ସେ କ'ଣ କହିଛି ନା ସେ ଯେଉଁ ନବବିବାହିତା ପତ୍ନୀଟିଏ ବା ନବବିବାହିତ ବଧୂଟିଏ ତାଙ୍କର ଆଗମନ ପରେ ବୃଦ୍ଧାଙ୍କର ମୃତ୍ୟୁ ହେଇଗଲା। କାହାର ମୃତ୍ୟୁ ହେଇଗଲା? ଗୋଟେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଉଛି। ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧାଙ୍କର ମୃତ୍ୟୁ କାରଣ। ଏଭଳି କ୍ଷେତ୍ରରେ କେଉଁ ଦୋଷ ଜାତ ହୋଇଥାଏ? ପୁନର୍ବାର କ୍ୱେଶ୍ଚନଟି ପଡ଼ୁଛି, ନବବିବାହିତା ବଧୂର ଆଗମନ ପରେ ବୃଦ୍ଧାଙ୍କର ମୃତ୍ୟୁ ହେଲା, ଦେନ୍ ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧାଙ୍କର ମୃତ୍ୟୁର କାରଣ ଆମେ ଯଦି ଦର୍ଶାଇବା, ସେ ଯଦି ଗୋଟେ ବୋହୂଟିଏ ମ୍ୟାରେଜ୍ କରି ଯଦି ଶାଶୁର ଘରକୁ, ତୁମ ଶ୍ୱଶୁର ଘର କିମ୍ବା ଶାଶୁ ଘରକୁ ଆସୁଛନ୍ତି, ବା ଫାଦର ଇନ୍ ଲ ବା ଯେଉଁଟା କୁହାଯାଏ ମଦର ଇନ୍ ଲ, ଦେନ୍ ସେ ଆସେ ନୂତନ ବୋହୂଟି ସେ ଆସିଛି, ଦେନ୍ ତାଙ୍କର ଆଗମନ ପରେ ଯଦି ଗୋଟେ ବୃଦ୍ଧାଙ୍କର ମୃତ୍ୟୁ ହେବ, ଆମେ ଯଦି ଏଠି ଧରି ନେବା ଯେ ସେ ତାଙ୍କର ଆଗମନ ପରେ ଗୋଟେ ବୃଦ୍ଧାଙ୍କର ମୃତ୍ୟୁ ହେଇଯାଉଛି, ସେଭଳି କ୍ଷେତ୍ରରେ ଆମର ଦୋଷଟି ଜାତ ହେଇଥାଏ। ତ ସେଇ ଦୋଷକୁ କ'ଣ କହୁଛି? ଅପସନ୍ ଅଛି କାକତାଳୀୟ ଦୋଷ ଅପସନ୍ ଆଇରେ, ଅପସନ୍ ଟୁ ଆଇରେ ତୁମର କ'ଣ ଅଛି? ତୁମର ଅଛି ଆପ୍ତଦ୍ୱାୟୀ ତର୍କ ଦୋଷ, ଅପସନ୍ ଥ୍ରୀ ଆଇରେ ସାଧ୍ୟସମ ତର୍କ ଦୋଷ, ଅପସନ୍ I ବିରେ ଅଛି ଅବାନ୍ତର ପ୍ରସଙ୍ଗ ଦୋଷ। ଦେନ୍ ଆମର ଆନ୍ସର୍ କ'ଣ ହେବ? କାକତାଳୀୟ ଦୋଷ, ଯେଉଁଟା ଅପସନ୍ ଆଇରେ ଅଛି କାକତାଳୀୟ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ଯୁକ୍ତିରେ କ'ଣ ତର୍କ ଦୋଷ ରହିଛି? ଦେନ୍ କ'ଣ କହିଛି? 2 ଓ 3 ଯୁଗ୍ମ ଓ ଅଯୁଗ୍ମ ଅଟେ। 2 ଓ 3 ଯୁଗ୍ମ ଓ ଅଯୁଗ୍ମ ଅଟେ। ଦେନ୍ ଯଦି 5 ହେଉଛି 2 ଓ 3ର ସମଷ୍ଟି, 3 2 5, ଦେନ୍ ସେ କ'ଣ କହିଛି? 5 ହେଉଛି 2 ଓ 3ର ସମଷ୍ଟି ବା ସମାହାର। ଦେନ୍ ଅତଏବ କ'ଣ ଆସିବ? 5 ହେଉଛି ଯୁଗ୍ମ ଓ ଅଯୁଗ୍ମ ଅଟେ। 5 ତ ଆମର ଅଯୁଗ୍ମ, 5 ଯୁଗ୍ମ କିଭଳି ହେବ? ଦେନ୍ ସେଇ କ୍ଷେତ୍ରରେ କ'ଣ କହିଛି ନା 5 ହେଉଛି ଯୁଗ୍ମ ଓ ଅଯୁଗ୍ମ ଅଟେ। ଏଭଳି କ୍ଷେତ୍ରରେ କେଉଁ ତର୍କଦୋଷ ଜାତ ହୋଇଥାଏ? ଦେନ୍ କହିଛି ବ୍ୟଷ୍ଟିକରଣ ତର୍କଦୋଷ, ପ୍ରଥମ ଆଇର ଅପସନ୍ ରହୁଛି, ଅପସନ୍ ଟୁ ଆଇରେ ଅଛି ସମଷ୍ଟିକରଣ ତର୍କଦୋଷ, ଅପସନ୍ ଥ୍ରୀ ଆଇରେ ଅଛି ତୁମର ଅପସନ୍ ଥ୍ରୀ ଆଇରେ ଅଛି ଔପାଧିକତା ତର୍କଦୋଷ, ଅପସନ୍ I ଭିରେ ତୁମର କ'ଣ ଅଛି? ନାନାର୍ଥ ପଦଦୋଷ। କ'ଣ ରହିଛି? ନାନାର୍ଥ ପଦଦୋଷ। ଦେନ୍ ଆମ ସଠିକ୍ ଆନ୍ସର୍ଟି ହେଉଛି ସମଷ୍ଟିକରଣ ତର୍କଦୋଷ। ଅପସନ୍ ଟୁ ଆଇରେ ଯେଉଁ ଆନ୍ସର୍ ଅପସନ୍ଟି ଅଛି ସମଷ୍ଟିକରଣ ତର୍କଦୋଷ, ତୁମର ଏଠି ଆନ୍ସର୍ଟି ହେଉଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ନୋଟ୍ ଡାଉନ୍ କରୁଥିବ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କଦୋଷ? ଅବରୋହ ତର୍କଦୋଷ ତୁମେମାନେ ଜାଣିଛ, ଯଦି ଆମେ କ୍ୱେଶ୍ଚନ୍ କରିଦେବା ନିମ୍ନ ପ୍ରଦତ୍ତ ଯୁକ୍ତିରୁ କେଉଁଟି ଏକ ଆରୋହୀ ତର୍କଦୋଷ, କ'ଣ କରିବା?
ଆରୋହୀ ତର୍କଦୋଷ। ଦେନ୍ ଆରୋହୀ ତର୍କଦୋଷର ଅପସନ୍ କ'ଣ ରହିଛି? ଅବ୍ୟାପ୍ତ ମଧ୍ୟପଦ ତର୍କଦୋଷ ଅପସନ୍ ଆଇରେ ରହିଛି। ଅପସନ୍ ଟୁ ଆଇରେ ଅଛି ତୁମର କ'ଣ? ଅବୈଧ ସାଧ୍ୟତା ତର୍କଦୋଷ। ଅପସନ୍ ଥ୍ରୀ ଆଇରେ ଅଛି ଅବୈଧ ପକ୍ଷତା ତର୍କଦୋଷ। ଅପସନ୍ I ବିରେ ଅଛି ଅବୈଧ ସାମାନ୍ୟକରଣ ତର୍କଦୋଷ। ଦେନ୍ ଯେହେତୁ କହିଛି ଆରୋହୀ ତର୍କଦୋଷ ଦର୍ଶାଅ, ଦେନ୍ ତ ପୂର୍ବରୁ ଆମେ ଗୋଟିଏ MCQ question discussion କରୁଥିଲୁ ଜଷ୍ଟ ରିସେଣ୍ଟଲି। ଏଠି କ'ଣ ହେଉଛି ନା ଅବୈଧ ଯେଉଁ ସାମାନ୍ୟକରଣ ତର୍କଦୋଷଟା ଆମର ଆରୋହୀ ତର୍କଦୋଷ ଅଟେ। ଦେନ୍ ଅପସନ୍ I beta ତୁମର ସଠିକ୍ ଆନ୍ସର୍। ଏଇଟା କ'ଣ ହେଉଛି ନା ଏଇଟା ଆରୋହୀ ତର୍କଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଏହା ପରେ ଘଟିଲା ତେଣୁ ଏହା ଯୋଗୁଁ ଘଟିଲା। ଏହା ପରେ ଘଟିଲା ତେଣୁ ଏହା ଯୋଗୁଁ ଘଟିଲା। ଦେନ୍ ଆମର ଏଠି ସାଂସ୍କ୍ରିଟ ୱାର୍ଡ଼ କହିବାକୁ ଗଲେ ଅତଃ ପରଂ ତସ୍ମା ଦୋଷ ମଧ୍ୟ ଏଟା କୁହାଯାଏ, ଅତଃ ପରଂ ତସ୍ମାଦତ ଦୋଷ। ଦେନ୍ ଏଠି ତୁମର କ'ଣ ହେଉଛି ନା ଏହା ପରେ ଘଟିଲା ତେଣୁ ଏହି ଯୋଗୁଁ ଘଟିଲା। ଦେନ୍ ଏହି ଯୁକ୍ତିରେ କେଉଁ ତର୍କଦୋଷ ଜାତ ହୋଇଥାଏ? ଦେନ୍ ତୁମର ଅପସନ୍ ରହିଛି ଆପ୍ତଦ୍ୱାହୀ ତର୍କଦୋଷ ଅପସନ୍ ଆଇରେ, ଅପସନ୍ ଟୁ ଏରେ ଅଛି ତୁମର କ'ଣ ରହିଛି ଲୋକ ଉତ୍ତେଜକ, ସରି ତୁମର ଅପସନ୍ I ରହିଛି ଆପ୍ତଦ୍ୱାହୀ ତର୍କଦୋଷ, ଅପସନ୍ ଟୁ ଆଇରେ ଅଛି କାରଣ ସଂକ୍ରାନ୍ତ ତର୍କଦୋଷ, ଅପସନ୍ ଥ୍ରୀ ଆଇରେ ଅଛି ତ କାକତାଳୀୟ ତର୍କଦୋଷ, ଅପସନ୍ I ବିରେ ଅଛି ସାଧ୍ୟସମ ତର୍କଦୋଷ। ଦେନ୍ ଯେହେତୁ କହିଛି ଏହା ପରେ ଘଟିଲା ତେଣୁ ଏହି ହେତୁ ଘଟିଲା, ଦେନ୍ ଆମର ଆନ୍ସର୍ଟି ହେବ ଅପସନ୍ ଥ୍ରୀ ଏରେ ଥିବା କାକତାଳୀୟ ତର୍କ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନ ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷଟି ଦର୍ଶାଅ। ଦେନ୍ କ୍ୱେଶ୍ଚନ୍ ଆମର କ'ଣ ଅଛି? ସେ ଜଣେ ନାସ୍ତିକ, କାରଣ ସେ କ'ଣ ବକ୍ତାଙ୍କର ସର୍ତ୍ତାକୁ ବା କହିବାକୁ ଗଲେ ଆମର ଈଶ୍ୱରଙ୍କ ସର୍ତ୍ତାକୁ ସେ କ'ଣ ବିଶ୍ୱାସ କରେ ନାହିଁ। କାହିଁକି ନା କ୍ୱେଶ୍ଚନ୍ ଅଛି ସେ ଜଣେ ନାସ୍ତିକ, ସେ ଈଶ୍ୱରଙ୍କ ସର୍ତ୍ତାକୁ ବିଶ୍ୱାସ କରନ୍ତି ନାହିଁ। ଏଠି କେଉଁ ଦୋଷ ଜାତ ହେବ, କେଉଁ ତର୍କ ଦୋଷ ଜାତ ହେବ? ଅପସନ୍ ରହିଛି ତୁମର କାରଣଭାଷ ତର୍କଦୋଷ, ଦେନ୍ ତାପରେ ରହିଛି ଲୋକ ଉତ୍ତେଜକ ତର୍କଦୋଷ, ଦେନ୍ ତାପରେ ଥ୍ରୀ I ରହିଛି କ'ଣ ଅସିଦ୍ଧ ହେତୁ ଦୋଷ, ଅପସନ୍ I ବି ରହିଛି ତୁମର କ'ଣ ଚକ୍ରକ ତର୍କଦୋଷ। ଯେହେତୁ କହିଛି ସେ ଜଣେ ନାସ୍ତିକ, ସେ ଈଶ୍ୱରଙ୍କର ସର୍ତ୍ତାକୁ ବିଶ୍ୱାସ କରନ୍ତି ନାହିଁ, ଅପସନ୍ I ବି ହେବ ଚକ୍ରକ ତର୍କଦୋଷ। ଆନ୍ସର୍ଟି କ'ଣ ହେବ? ଅପସନ୍ I ବି ଚକ୍ରକ ତର୍କଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ତୁମର କ୍ୱେଶ୍ଚନ୍ ରହୁଛି ସମସ୍ତ ଗାଡ଼ି ମାଲିକ ଟିକସଦାତା ଅଟନ୍ତି, ଦେନ୍ ସମସ୍ତ ଟିକସଦାତା ଧନୀ ବ୍ୟକ୍ତି ଅଟନ୍ତି। ଆନ୍ସର୍ଟି ଆମର କ'ଣ ସିଦ୍ଧାନ୍ତ କ'ଣ ଆସିବ? ସମସ୍ତ ଧନୀ ବ୍ୟକ୍ତି ଗାଡ଼ି ମାଲିକ ଅଟନ୍ତି। ଦେନ୍ ଏଇ କ୍ଷେତ୍ରରେ କ'ଣ ହେବ ନା କେଉଁ ଦୋଷ ଜାତ ହୋଇଥାଏ? ଅପସନ୍ ଆଇରେ ଅଛି ଅବ୍ୟାପ୍ତ ହେତୁପଦ ଦୋଷ, ଅପସନ୍ ଟୁ ଏରେ ଅଛି ଅବୈଧ ପକ୍ଷତା ଦୋଷ, ଅପସନ୍ ଥ୍ରୀ ଆଇରେ ଅଛି ଅବୈଧ ସାଧ୍ୟତା ଦୋଷ, ଅପସନ୍ I ବିରେ ଅଛି ଚତୁଷ୍ପଦୀ ତର୍କ ଦୋଷ। ଏଠି ତୁମର କେଉଁ ଦୋଷ ଜାତ ହେବ? ଅପସନ୍ ଟୁ ଏରେ ଥିବା ଅବୈଧ ପକ୍ଷତା ତର୍କ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଏହି ଯୁକ୍ତିରେ ତର୍କ ପରିବର୍ତ୍ତେ ଯଦି ପ୍ରତିପକ୍ଷକୁ ବିରୁଦ୍ଧରେ ଆବେଗ ସୃଷ୍ଟି କରାଯାଏ ତେବେ କେଉଁ ତର୍କଦୋଷ ଜାତ ହୋଇଥାଏ? ଏଠି କ'ଣ କହିଛି? ଏକ ଯୁକ୍ତିରେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ଏକ ଯୁକ୍ତିରେ ତର୍କ ପରିବର୍ତ୍ତେ ଯଦି ପ୍ରତିପକ୍ଷ ବିରୋଧରେ ଆବେଗ ସୃଷ୍ଟି କରିବା ତେବେ କେଉଁ ତର୍କଦୋଷ ଜାତ ହୋଇଥାଏ? ଅପସନ୍ ଆଇର ଅଛି ତୁମର ଅବାନ୍ତର ପ୍ରସଙ୍ଗ ଦୋଷ, ଅପସନ୍ ଟୁ ଏରେ ଅଛି ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଅପସନ୍ ଥ୍ରୀ ଏରେ ଅଛି ପ୍ରତିପକ୍ଷ ପ୍ରଦର୍ଶନ ତର୍କ ଦୋଷ, ଅପସନ୍ I ବିର ଅଛି ଲୋକ ଉତ୍ତେଜକ ଦୋଷ। ଦେନ୍ ଏଠି ଆମର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ I ବି ଲୋକ ଉତ୍ତେଜକ ତର୍କ ଦୋଷ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଦତ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ଦେନ୍ କ'ଣ କହିଛି? ବକ୍ତାଙ୍କର କ'ଣ କହିଛି ଏଠି? ପାଞ୍ଚଟି ସନ୍ତାନ, ବକ୍ତାଙ୍କର ପାଞ୍ଚଟି ସନ୍ତାନ। ଦେନ୍ ତେଣୁ ସେ ପରିବାର ନିୟୋଜନ ଉପରେ ଯଦି ଆମେ କହିବା, ସେ ପରିବାର ନିୟୋଜନ ଉପରେ ଆମେ ଯଦି କହିବା ଯଥାର୍ଥ ବୋଲି, ତେଣୁ ଏଠି ଯଥାର୍ଥଟା ନୁହେଁ। ଯଦି ଆମେ କହିବାଟା ଏଠି କ'ଣ ହେଉଛି? ଦୋଷଟା ଜାତ ହେଉଛି। ବକ୍ତାଙ୍କର ପାଞ୍ଚଟି ସନ୍ତାନ ହେଉ କିମ୍ବା ତାଙ୍କର 10ଟି ସନ୍ତାନ ହେଉ, ସେ ତାଙ୍କ ପରିବାର ସଖ୍ୟ ଉପରେ, ତାଙ୍କ ନିୟୋଜନ ସଖ୍ୟ ଉପରେ ଯଦି ଆମେ କହିବା, ଦେନ୍ ତାଙ୍କ ଉପରେ କହିବାର ଯଥାର୍ଥ ନୁହେଁ। ଏଠି କେଉଁ ତର୍କ ଦୋଷ ଜାତ ହେଉଛି? ଦେନ୍ ଅପସନ୍ ଆଇରେ ରହିଛି ମୁଦ୍ଗର ପ୍ରଦର୍ଶନ ଦୋଷ, ଅପସନ୍ ଟୁ ଏରେ ଅଛି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ, ଅପସନ୍ ଥ୍ରୀ ଆଇରେ ତୁମର କ'ଣ ଅଛି? ଆପ୍ତଦ୍ୱାହୀ ତର୍କ ଦୋଷ, ଅପସନ୍ I ବିରେ ତୁମର କ'ଣ ଅଛି? ଲୋକ ଉତ୍ତେଜକ ତର୍କ ଦୋଷ। ଦେନ୍ ସଠିକ୍ ଆନ୍ସର୍ଟି ହେଉଛି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ ବା ପ୍ରତିପକ୍ଷ ପ୍ରଦର୍ଶନ ତର୍କ ଦୋଷ। ସଠିକ୍ ଆନ୍ସର୍ଟି ଅପସନ୍ ଟୁ I. ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ତ୍ରିଭୁଜର କୋଣ ଦୁଇ ସମକୋଣ ସହ ସମାନ। ଏଠି କେଉଁ ତର୍କ ଜାତ ହେଉଛି ଦେଖିବା। ତ୍ରିଭୁଜର ସମସ୍ତ କୋଣ ବା ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସହ ସମାନ। ଦେନ୍ କ ଖ ଗ ତ୍ରିଭୁଜର ଗୋଟିଏ କୋଣ ହେଉଛି। ଦେନ୍ ଅତଏବ କ ଖ ଗ ଦୁଇ ସମକୋଣ ସହ ବା ଦୁଇ କୋଣ ସହ ସମାନ। ଏଠି ସମାନ ହେବ କି? ସମାନ ହେବ ନାହିଁ। ଦେନ୍ ଏଠି କେଉଁ ତର୍କଦୋଷ ଜାତ ହେଉଛି? ଅପସନ୍ଟି ରହିଛି, ଅପସନ୍ ଆଇରେ ସାମାନ୍ୟକରଣ ତର୍କଦୋଷ, ଅପସନ୍ ଟୁ ଆଇରେ ଅଛି ସମଷ୍ଟିକରଣ ତର୍କଦୋଷ, ଅପସନ୍ ଥ୍ରୀ ଆଇରେ ଅଛି ବ୍ୟଷ୍ଟିକରଣ ତର୍କଦୋଷ, ଅପସନ୍ I ବିରେ ଅଛି ଅବ୍ୟାପ୍ତ ହେତୁପଦ ଦୋଷ। ଦେନ୍ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଟୁ I ସମଷ୍ଟିକରଣ ତର୍କ ଦୋଷ। କାହିଁକି ନା କ ଖ ଗ ଦୁଇ ସମକୋଣ ସହ ସମାନ ହୋଇପାରିବେ ନାହିଁ। ଦେନ୍ ଏଠି ଆମର କେଉଁ ତର୍କ ଦୋଷ ଜାତ ହେଲା? ସମଷ୍ଟିକରଣ ତର୍କ ଦୋଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସାଦୃଶ୍ୟ ସାଧିତ୍ୟ ଦୋଷର ଅନ୍ୟ ନାମ କ'ଣ? ସାଦୃଶ୍ୟ ସାଧିତ୍ୟ ଦୋଷର ଅନ୍ୟ ନାମ କ'ଣ? ଯେଟା ମଧ୍ୟ ସେ ତର୍କ ଦୋଷର ଗୋଟିଏ କ୍ୱେଶ୍ଚନ୍। ତୋର ଅପସନ୍ଟି ରହୁଛି ତୁଲ୍ୟ ବିଗ୍ରହ ଦୋଷ ଅପସନ୍ ଆଇରେ, ଅପସନ୍ ଟୁ ଏରେ ଅଛି ଅସମାହାର ଦୋଷ, ଅପସନ୍ ଥ୍ରୀ ଆଇରେ ଅଛି ଉଚ୍ଚାରଣ ଘଟିତ ଦୋଷ, ଅପସନ୍ ଆଇରେ ଅଛି ଉପରୋକ୍ତ କୌଣସିଟି ନୁହେଁ। ଦେନ୍ ଯେହେତୁ କହିଛି ସାଦୃଶ୍ୟ ସାଧିତ୍ୟର ଅନ୍ୟ ନାମ କ'ଣ, ଏଠି କ'ଣ ହେବ? ତୁଲ୍ୟ ବିଗ୍ରହକ ଦୋଷ। କ'ଣ ହେବ? ତୁଲ୍ୟ ବିଗ୍ରହକ ଦୋଷ ସଠିକ୍ ଆନ୍ସର୍। ଦେନ୍ ତୁମମାନଙ୍କର ଆଜି ଯେଉଁ ଥିଲା ତୁମର ଫ୍ୟାଲେସି ବା ତର୍କଦୋଷ, ଏଇ ଚାପ୍ଟରରେ ଯେତିକି ଆମେ MCQ question discussion କଲୁ, ତୁମର ଆସୁଥିବା ଅପକମିଂ ଏକ୍ଜାମ୍ରେ ନିତ୍ୟାନ୍ତ ଆବଶ୍ୟକ ହେବ। ଏବଂ ତୁମମାନେ କ'ଣ କରିବ? ବିନା ସ୍କିପ୍ରେ ଭିଡ଼ିଓ ଗୁଡ଼ିକ ଇଜିଲି ଦେଖିବ ଏବଂ ତା ସହିତ ତୁମର ମଧ୍ୟ ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର ହେବ। ବିନା ସ୍କିପ୍ରେ ଭିଡ଼ିଓ ଗୁଡ଼ିକ ଦେଖିଲେ କ'ଣ ହେବ ନା, ତ କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ ଡାଉନ୍ ଇଜିଲି କରିପାରିବ ଏବଂ ତା ସହିତ ସହଜରେ ମଧ୍ୟ ତୁମେ ବୁଝିପାରିବ। ଦେନ୍ ଆଜିର କ୍ଲାସ୍ଟି ଆମେ ଏଇଠି ସମାପ୍ତ କରିବା, କାହିଁକିନା ପରବର୍ତ୍ତୀ କ୍ଲାସ୍ରେ ଆମେ ନୂତନ ଟପିକ୍ ନେଇ MCQ question ଆସିବା। ଦେନ୍ ତା ସହିତ କ'ଣ ହେଉଛି ନା, ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଥିବ କି ତୁମେ କିଛି ବୁଝିପାରୁଥିବ, ତୁମର କିଛି ବେସିକ୍ କନସେପ୍ଟ କ୍ଲିୟର ହେଇପାରୁଥିବ, ତ ଲାଇକ୍ କରିବ, ସାଥିରେ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସାଥିରେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।